କଣ ହେଇଛି? ମୋ ମୁଣ୍ଡ, ମୋ ମୁଣ୍ଡ, ମରିଗଲି, ମୋ ମୁଣ୍ଡ।
ତମେ ଜୁସ୍ ପିଅ।
ହଁ, ପିଇଛି। ଜୁସ୍ ଭାରି ବଢ଼ିଆ ଥିଲା।
ନିଜକୁ ବଞ୍ଚିବା ଲାଗି ମଣିଷକୁ କ'ଣ କ'ଣ ସବୁ କରିବାକୁ ନ ପଡୁଛି। ଉଫ୍, କେହି ଯେମିତି ସନ୍ଦେହ ନ କରନ୍ତି ସେ ମୁଖା ପିନ୍ଧା ଲୋକ ମୁଁ ଥିଲି। ନହେଲେ ଏବେ ତ କୌଣସି ପ୍ରକାର ବଞ୍ଚିଗଲି, କିନ୍ତୁ ଆଗକୁ ଆଉ ବଞ୍ଚି ହେବନି ନା।
କେଦାର, କେଦାର, ଗାଡ଼ି ରଖ। କେଦାର, ଗାଡ଼ି ରଖ। କେଦାର, କେଦାର, ୟାଙ୍କୁ ଶୀଘ୍ର ମେଡିକାଲ ନେଇକି ଯିବାକୁ ପଡ଼ିବ। ଯଦି ୟାଙ୍କର କିଛି ହେଇଯାଏ, ତାହେଲେ ଆମ ଝିଅ ବାବଦରେ ଆମେ କିଛି ବି ଜାଣିପାରିବାନି।
ମୁଁ ୟାକୁ ମେଡିକାଲ ନେଇକି ଯାଉଛି, ତମେ ଘରେ ଯାଇ ଦେଖ ସବୁ ଠିକ୍ ଅଛି କି ନାହିଁ।
କ'ଣ ଦିଦି, ମୁଁ ଠିକ୍ ଟାଇମ୍ରେ ଆସିବାଟା ଜମିଲା ତ? ଆଁ, କେମିତି ଲାଗିଲା? ମତେ ଏଠିକି ଚିହ୍ନିଦେଲେ କି?
ଆରେ, ତତେ ଯଦି କିଏ ଚିହ୍ନି ଦେଇଥାନ୍ତା, ତାହେଲେ ତ ତୁ ଧରା ପଡ଼ି ଯାଇଥାନ୍ତୁ ନା।
ଏମିତିକା ପରିସ୍ଥିତିରେ ତୁ ମସ୍ତ ଜୋକ୍ କରିପାରୁ। ଅଳ୍ପକେ ବଞ୍ଚିଗଲ ଆମେ ଦିଟା, ନହେଲେ ସେ ଜୀବନ ଯଦି ଧରା ପଡ଼ିଯାଇଥାନ୍ତା, ଆମେ ଦି ଜଣ ଏତେବେଳକୁ ଗୌରୀର ଝିଅକୁ ଅପହରଣ କରିବା ଅପରାଧରେ ଆମେ ଭିତରେ ଥାନ୍ତେ ଲୋ।
ମୋର ତ ଗୋଟେ କଥା ଭାବିକି ଟେନସନ୍ ହଉଛି ବିକୁ, ସେ ଔଷଧ ପ୍ରକୃତରେ ଖାଇଲା କିଏ, କିଏ ଖାଇଛି କି ନାହିଁ? ଆଉ ଯଦି ବା ସେ ଔଷଧ କିଏ ଖାଇଛି, ଏପର୍ଯ୍ୟନ୍ତ ସେ ଔଷଧର ପ୍ରଭାବ ତା ଉପରେ ପଡୁନି କାହିଁକି?
ସ୍ୱପ୍ନା କ'ଣ ନିର୍ମଳା ଦିଦିକୁ ଜୁସ୍ ଦେଇନି କି?
ଓହୋ, ସେଇ ତ ସବୁ ଗଡ଼ବଡ଼ କରିଦେଇଛି ବିକୁ। ଆରେ, ସେ ଜାଣିପାରିଲାନି ନିର୍ମଳା ଦିଦିର ଗ୍ଲାସ୍ କୋଉଟା, ସେ କାହାକୁ କୋଉ ଗ୍ଲାସ୍ ଦେଇଛି ଜଣା ନାହିଁ। ମୁଁ ତ ଗୋଟିଏ କଥା ଭାବିକି ଟେନସନରେ ଅଛି, ମୋ ପୁଅ ଯେମିତି ସେ ଜୁସ୍ ପିଇ ନଥାଉ, ନହେଲେ ମାମୁଁ ଆଉ ମା ମିଶିକି ତା ଜୀବନ ନେଉଛନ୍ତି କହିକି ଏ ଘର ଲୋକ ଆମକୁ ଏ ଘରୁ ବେଦଖଲ କରିଦେବେ।
ଏଠି କ'ଣ ହେଇଥିଲା? ଆଉ ଇଏ କେମିତି ଇଞ୍ଜୋର୍ଡ ହେଇଛନ୍ତି?
ଦିଦି, ମୁଁ କହୁଛି ଶୁଣ। ଗୋଟେ ଜୀବନ ବଲି ଅପରାଧରେ ଏଇ ଆଖପାଖ ଏରିଆରେ ବୁଲୁଛି।
ଲୋକଟା ବହୁତ ଡେଞ୍ଜର।
କେହି ଆଗକୁ ଆସିବନି, ନହେଲେ ଏ ଦି ଜଣଙ୍କୁ ମୁଁ ଶେଷ କରିଦେବି।
ମୁଁ ଜାଣିବାକୁ ଚାହେଁ ସେ ହସ୍ପିଟାଲର ମର୍ଚୁରୀ ଭ୍ୟାନର ଡ୍ରାଇଭର ହଠାତ୍ ମାଧବୀ ମ୍ୟାଡ଼ାମ ପାଖକୁ ପଇସା କଲେକ୍ସନ କରିବା ପାଇଁ କେମିତି ଚାଲି ଆସିଲା? କ'ଣ ମାଧବୀ ମ୍ୟାଡ଼ାମ, ମୁଁ ଆପଣଙ୍କୁ ପଚାରୁଛି।
ମୁଁ କ'ଣ ଜାଣିଥିଲି ସିଏ ଚୋର କି ଖଣ୍ଟ? ଆଉ ସିଏ ମୋତେ ହସ୍ପିଟାଲ ପାଇଁ ଡୋନେସନ ମାଗିଲା, ମୁଁ ତାକୁ ହଁ କହିଦେଇଥିଲି, ବାସ୍ ଏତିକି। ତା ଛଡ଼ା ମୁଁ ଆଉ କିଛି ବି ଜାଣିନି। ୟା ଆଗରୁ ବି ଆପଣ ତା ସାଙ୍ଗରେ ଆମକୁ ଦେଖିଛନ୍ତି, ତାର କାରଣ ବି ଇଏ, କାହିଁକି ନା ସିଏ ବହୁତ ଦିନ ଆଗରୁ ମୋ ପଛରେ ପଡ଼ିଛି, ହସ୍ପିଟାଲ ପାଇଁ କିଛି ଡୋନେସନ ଦିଅନ୍ତୁ, କିଛି ଡୋନେସନ ଦିଅନ୍ତୁ। ଆଉ ମୁଁ ଚିଡ଼ିକି ତାକୁ ହଁ ମାରିଦେଇଥିଲି। ସେଇଥିପାଇଁ ପରା ସିଏ ଆସିକି ଆଜି ଘରେ ହାଜର।
ମୁଁ ଏ କେସ୍ ଶୀଘ୍ର ସଲ୍ଭ କରିବି, ସେ ଜୀବନକୁ ଯେମିତି ହେଲେ ଧରିବି।
ଆପଣ ଜୀବନକୁ ଖୋଜିକି ଧରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଜାଣିଛି ସେ କୋଉଠି ଅଛି।
କୋଉଠି ଅଛି ସେ?
ସେ ଏବେ ହସ୍ପିଟାଲରେ ଅଛି। ସେ ପାରାଲାଇଜ୍ ହେଇଯାଇଛି। ମୁଁ ତାକୁ ରାସ୍ତା କଡ଼ରେ ପଡ଼ିଥିବାର ଦେଖିଲି, କିନ୍ତୁ ସେ ଏବେ କିଛି କଥା ବି କହିପାରୁନି। ମତେ ଲାଗୁଛି ସେ କିଛି ଗୋଟେ ଖାଇକି ତାର ଅବସ୍ଥା ଏମିତି ହେଇଛି।
ଏବେ ବୁଝିଲୁ ତ ସେ ପାଉଡର କାହା ପେଟକୁ ଯାଇଛି?
ପାରାଲିସିସ୍ ଆଟାକ୍ ଏମିତି ହଠାତ୍? ଆରେ, ଏଇ କିଛି ସମୟ ପୂର୍ବରୁ ତ ସେ ଏଇଠି ବସିଥିଲା, ଭଲରେ କଥା ବି ହଉଥିଲା। ମୁଁ ତାଙ୍କୁ ଜୁସ୍ ଆଣିକି ଦେଲି, ସେ ପିଇଲା।
ଆଚ୍ଛା, ତମେ ନିଜେ ଜୁସ୍ ବନେଇକି ଦେଇଥିଲ?
ସେ ଜୁସ୍ଟା କିଏ ବନେଇଥିଲା?
ରୁହନ୍ତୁ, ଆପଣ କିଛି କହିପାରିବେନି। ମୁଁ ଯାହାକୁ ପଚାରୁଛି ସେ ଉତ୍ତର ଦେବ। କୁହନ୍ତୁ, ଜୁସ୍ କିଏ ବନେଇଥିଲା? କିଏ କାହା ସାଇଡ୍ ନେଇକି ମତେ କିଛି ଲୁଚେଇବାକୁ ଚେଷ୍ଟା କରିବନି। କୁହନ୍ତୁ, କିଏ ଜୁସ୍ ବନେଇଥିଲା?
ନାଇଁ, ସେ ଜୁସ୍ ସାନମା ବନେଇଥିଲେ।
ଆପଣମାନେ ଏବେ ଏ କଥା କୁହନ୍ତୁନି। ମୋ ଭଉଣୀ ବନେଇଥିବା ଜୁସ୍ ପିଇକି ଜୀବନକୁ ପାରାଲିସିସ୍ ହେଇଯାଇଛି।
ରହ ବିକୁ, ସେମାନେ ସେ କଥା କହୁନାହାନ୍ତି।
ଏବେ କହିନାହାନ୍ତି, ଆଗକୁ କହିପାରନ୍ତି। ଆଙ୍କର ସେ ଗୁରୁଦେବ ଏଠିକି ଆସିକି କହିଲେ ମୁଁ କୁଆଡ଼େ ମୋ ନିଜ ଭଣଜାକୁ ମାରିବା ପାଇଁ ଚେଷ୍ଟା କରିଥିଲି। ଆଉ ଏବେ ଏମାନେ କହିବେ ତୁ କୁଆଡ଼େ ଜୀବନକୁ ମାରିବା ପାଇଁ ଚେଷ୍ଟା କରୁଥିଲୁ। ସାର୍, ଆପଣ ନିଜେ କୁହନ୍ତୁ, ଏଇଟା କୋଉ ପ୍ରକାର ନ୍ୟାୟ?
ଜୁସ୍ କ'ଣ ତମେ ବନେଇଥିଲ?
ନା।
ତାହେଲେ ଚୁପ୍ ହେଇକି ଛିଡ଼ା ହୁଅ। ହଁ ମାଧବୀ ମ୍ୟାଡ଼ାମ, କ'ଣ କହିବାକୁ ଚାହୁଁଥିଲେ?
କିଛି ନାହିଁ, କହିବି ଆଉ କ'ଣ।
ସେ ଜୁସ୍ ମୁଁ ହିଁ ବନେଇଛି। ସେ ଜୁସ୍ ପରା ନିର୍ମଳା ଦିଦି, ମୋ ପୁଅ ବି ପିଇଛି। ଆଉ ସବୁଠାରୁ ବଡ଼ କଥା ହଉଛି ସେ ଜୁସ୍ ମୁଁ ବି ପିଇଛି, ଆଉ ସେଇଟା ସ୍ୱପ୍ନ ଦେଖିଛି ଆଖିରେ। ପଚାରୁନାହାନ୍ତି। ଆହୁରି ଜୁସ୍ ଅଛି, ଯଦି କହିବେ ମୁଁ ଯାଇକି ନେଇ ଆସିବି, ଆପଣ ବି ଟିକେ ଚାଖିଦେବେ।
ମୋ ଦିଦି କିଛି କରିନି ମ, ତା ଅନ୍ତର ଆଉ ମନ ପୁରା ସଫା। ସିଏ ଜୀବନକୁ ଏଠି ଗୋଟେ ପୁଣ୍ୟ କାମ କରିବା ପାଇଁ ଡାକିଥିଲା। ମତେ ଲାଗୁଛି ସେ ନିଶ୍ଚୟ ବାହାରେ କିଛି ଗୋଟେ ଖିଆପିଆ କରୁଛି। ଆଉ ସେଭଳିଆ ଲୋକକୁ କ'ଣ ବିଶ୍ୱାସ କହିଲେ?
ତମେ ମଝିରେ ମଝିରେ ବହୁତ ବକୁଛ। ଗୋଟେ କାମ କର, ସେ ଜୁସ୍ ଗ୍ଲାସଟା ନେଇକି ଆସିଲ ଯୋଉଟାରେ ଜୀବନ ପିଇଥିଲା, କାରଣ ସେଥିରେ ଯଦି କିଛି ମିଶିଥିବ ସେ ଜୁସ୍ ଗ୍ଲାସଟା ଯାଞ୍ଚ କଲେ ଜଣାପଡ଼ିଯିବ ସେ ଜୁସ୍ଟା ପିଇକି ତାର କିଛି ହେଇଛି ନା ଆଉ କିଛି କାରଣ ପାଇଁ କିଛି ହେଇଛି।
କିନ୍ତୁ ଇନ୍ସପେକ୍ଟର ସାର୍, ସେ ଗ୍ଲାସ୍ କ'ଣ ଆଉ ଅଛି? ନାଇଁ, ମାନେ ସେ ଗ୍ଲାସ୍ ପୁରା ମୁଁ ଧୋଇ ଦେଇଛି। ଯେତେବେଳେ ଆପଣ ବେହୋସ ଥିଲେ ଆଉ ମୁଁ ମୁହଁ ହାତ ଧୋଇବା ପାଇଁ ଭିତରକୁ ଗଲି, ସେତେବେଳେ ପୁରା ମୁଁ ସବୁ ମଜା ଧୁଆ କରିକି ସଫା କରିଦେଲି।
ତାମାନେ ସବୁ ପ୍ରମାଣ ସଫା କରିଦେଲେ। ଗୌରୀ ମ୍ୟାଡ଼ାମ, ଏବେ ଆଉ କିଛି ହେଇପାରିବନି। ମୁଁ ଆସୁଛି। ଜୀବନର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ସୁଧୁରିଲେ ମୁଁ ତା ଷ୍ଟେଟମେଣ୍ଟ ନେବା ପାଇଁ ଯିବି।
ସାର୍, ଆପଣଙ୍କୁ ଯିଏ ଆଟାକ୍ କଲା ସିଏ କିଏ? ସିଏ କ'ଣ ଆପଣଙ୍କୁ ଆଟାକ୍ କରିବା ପାଇଁ ଏ ଘର ଭିତରେ ଆଗରୁ ଥିଲା ନା ଜୀବନକୁ ବଞ୍ଚେଇବା ପାଇଁ ତାକୁ ଏଠିକି କିଏ ପଠେଇଥିଲା? କେମିତି ଦିଶୁଥିଲା ସେ?
ଦିଦି, ହାଇଟ୍ରୁ ଆଉ ହେଲ୍ଥରୁ ସିଏ ପୁରା ବିକ୍ରାନ୍ତ ମାମା ଭଳିଆ।
ହଁ, ପୁରା ବିକ୍ରାନ୍ତ ଭଳିଆ ଦେଖିବାକୁ।
ହଁ, ଏକ୍ଜାକ୍ଟଲି, ସେ ସେମିତି ହିଁ ଦିଶୁଥିଲା।
ହଁ।
ଭଣଜା, ତୁ ଏମିତି କହନା, ମୁଁ କୋଉ ଚୋର ଭଳିଆ ଦେଖା ହୁଏ?
ମାମା, ଆମେ ସେ କଥା କହୁନୁ। ଆମେ କହୁଥିଲୁ ଯେ ଚୋରଟା ତୁମ ଭଳିଆ ଦେଖାଯାଉଥିଲା। ସିଏ ଖାଲି ମୁଖାଟା ପିନ୍ଧିଥିଲା, ସେଇ ଲାଗି କହି ହଉନି ଯେ ସେ ଚୋରଟା ତୁମେ ଥିଲ ବୋଲି।
ଇଏ ପିୟୁଷ ମତେ ଚିହ୍ନି ଦେଇନି ତ?
ଇଏ କ'ଣ କରୁଛନ୍ତି ସାର୍? ସାର୍, ବନ୍ଧୁକ ତଳକୁ କରିଦିଅନ୍ତୁ। ଭୁଲରେ ଫୁଟିକି ଯଦି ଗୁଳି ବାହାରିଯାଏ ସାର୍, ମୁଁ ଉପରକୁ କଟିଯିବି sir. Sir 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 sir, ସେ ଲୋକ ମୁଁ ନଥିଲି ସାର୍। ସାର୍, ମୁଁ କିଛି କରିନି ସାର୍। ସାର୍ ସାର୍ ସାର୍, ମତେ ଛାଡ଼ି ଦିଅନ୍ତୁ। ଦିଦି, ଦିଦି, ମତେ ବଞ୍ଚାଲୋ।
ତମେ ନଥିଲ, କିନ୍ତୁ ସେ ତମରି ଭଳିଆ ଥିଲା। ସେ ଚୋର ହେଇଥିବ, ନହେଲେ ଜୀବନର ଲୋକ ହେଇଥିବ। ମୁଁ ସେ ବିଷୟରେ ପତା କରୁଛି। ଆଉ ଆପଣମାନେ ଏବେ ଟିକେ ସତର୍କ ରୁହନ୍ତୁ, କାରଣ ଆପଣମାନଙ୍କ ଏରିଆରେ ଏଠି କ୍ରିମିନାଲ ଆକ୍ଟିଭିଟି ଟିକେ ଅଧିକ ବଢ଼ିଛି। ମୁଁ ଆସୁଛି।
ଦିଦି, ମତେ ପିୟୁଷର ଉଦ୍ଦେଶ୍ୟ କିଛି ଠିକ୍ ଲାଗୁନି। ସେ ଭଲ ଭାବରେ ଜାଣିଛି ଆମେ ତା ଉପରେ ପ୍ରାଣଘାତୀ ହାମଲା କରିଥିଲେ, କିନ୍ତୁ ସେ କିଛି କହୁନି କ'ଣ ପାଇଁ? ଇଏ ଗୌରୀକି ତ ନିଶ୍ଚୟ ଜଣେଇ ଦେଇଥିବ। ଦିଦି, ମତେ ଭାରି ଡର ଲାଗୁଛି ଲୋ।
ଡରନି ବିକୁ, ଏମାନେ ଆମର କିଛି ବି କରିପାରିବେନି। ତା ଆଗରୁ ମୁଁ ଏମାନଙ୍କର ବନ୍ଦୋବସ୍ତ କରିଦେଇଥିବି। ଜମା ବି ବ୍ୟସ୍ତ ହନା।
अजीब दास्तां है। ମୁଁ କେମିତି ଲାଗୁଛି?
ସବୁବେଳେ ଯେମିତି ଲାଗ ସେମିତି ଲାଗୁଛୁ।
ଟିକେ ଭଲ କି ଦେଖିଲ।
ଦେଖ ବୀଣା, ମୁଁ ତମ ସହିତ ଏବେ କୌଣସି ଖେଳ ଖେଳିପାରିବିନି। ମୋ ମୁଡ୍ ବହୁତ ଖରାପ ଅଛି।
ତମ ମୁଡ୍ ତ ସବୁବେଳେ ଖରାପ ରହୁଛି। ଯେତେବେଳେ ବି ତମ ମୁହଁକୁ ଚାହିଁଦିଅ, ତମ ମୁହଁରେ 12 ବାଜିଥିବ। ଆଚ୍ଛା ଚନ୍ଦନ, ଏ ଘରେ ଏମିତି କଣ ହେଇଯାଇଛି ଯେ ତମ ମୁଡର କିଏ ତଣ୍ଟି ଚିପି ଦେଇଛି?
ବୀଣା, ଆଜି ଆମ ଝିଅର ଜୀବନ ଚାଲି ଯାଇଥାନ୍ତା।
କଣ ହେଇଛି? କଣ କହିଲ ତମେ?
ଜୀବନ ଆଉ ସାନ ମାଙ୍କ ଭିତରେ କ'ଣ କନେକ୍ସନ ଥାଇପାରେ? ପ୍ରଥମେ ସାନ ମାଙ୍କୁ ଜୀବନ ସାଙ୍ଗରେ ମନ୍ଦିର ପାଖରେ ଦେଖିଲି, ପୁଣି ଜୀବନ ସାନ ମାଙ୍କ ସାଙ୍ଗରେ ଫୋନରେ କଥା ହେବା, ଜୀବନ ଘରକୁ ଚାଲି ଆସିବା, ପାରାଲାଇଜଡ ହେଇଯିବା, ଏଗୁଡ଼ା କୌଣସି ସଂଯୋଗବଶତଃ ନୁହେଁ। ଏସବୁ ଘଟଣା କୌଣସି ଗୋଟେ ତାରରେ ଯୋଡ଼ା ହେଇଥିବା ଭଳି ଲାଗୁଛି, ଯୋଉଟା ମୁଁ ଜାଣିପାରୁନି। କେଦାର, ଜୀବନ କ'ଣ ହେଲା?
ତା କଣ୍ଡିସନ ବହୁତ କ୍ରିଟିକାଲ ଗୌରୀ, ମରିବ କି ବଞ୍ଚିବ କିଛି ବି ଠିକ୍ ନାହିଁ। ଡକ୍ଟର ପୁରା ଚେଷ୍ଟା କରୁଛନ୍ତି। ଆଉ ଯଦି ବି ସେ ଠିକ୍ ହେଇଯାଏ, ପାରାଲିସିସ୍ ପାଇଁ ସେ ନର୍ମାଲ ଲାଇଫ୍ ଯିବା ଅସମ୍ଭବ।
ମୋ ଝିଅର କିଛି ବି ହବନି, କେହି ତାର କିଛି ବି କରିପାରିବେନି। ସରି ଚନ୍ଦନ, ମତେ କ୍ଷମା କରିଦବ। ମୁଁ ସେଇଭଳିଆ ସମୟରେ ତମ ପାଖରେ ରହିପାରିଲିନି।
ସେ ଜୀବନ ଏବେ କେମିତି ଥିବ କେଜାଣି, ବିଚରା।
ତମେ ଜୀବନ ପାଇଁ ଏତେ କାହିଁକି ଚିନ୍ତା କରୁଛ? ତା କଥା ତମେ କାହିଁକି ଭାବୁଛ? ସେ ମୋ ଝିଅ ସହିତ ଏଇଭଳିଆ କାମ କଲା, ସେ ତ ଭୋଗିବା ଉଚିତ।
ବୀଣା, ଏସବୁ ଯଦି ନ୍ୟାଚୁରାଲି ହେଇଥାନ୍ତା ତାହେଲେ ମୁଁ ଆଶ୍ଚର୍ଯ୍ୟ ହେଇନଥାନ୍ତି। ଆଜି ସିଏ ଯେଉଁ ପରିସ୍ଥିତିରେ ଅଛି, ହୁଏତ ସେ ପରିସ୍ଥିତି ମୋର ହେଇଥାନ୍ତା। ମୋତେ ଲାଗୁଛି ମାମା ବୋଧେ ସେ ଜୁସ୍ରେ କିଛି ମିଶେଇ ମୋତେ ମାରିଦେବା ପାଇଁ ଚାହୁଁଥିଲେ, କିନ୍ତୁ ଭୁଲରେ ଜୀବନ ସେ ଜୁସ୍ ପିଇଦେଲା।
କଣ ସତରେ ଗୋଟେ ମା ତା ନିଜ ପୁଅକୁ ଜୀବନ ମାରିଦେବା କଥା ଚିନ୍ତା ବି କରିପାରେ? ତମେ ଡରନି ଚନ୍ଦନ, ମୁଁ ଥାଉ ଥାଉ ତମ ମା ତମର କିଛି ବି ବିଗାଡ଼ି ପାରିବେନି। ମୁଁ ଏବେ ସବୁବେଳେ ତମ ପାଖେ ପାଖେ ରହିବି। ଯଦି ତମର କିଛି ହେଇଯାଏ ତାହେଲେ ମୋର ଆଉ ଶିବିକାର କଣ ହବ ଟିକେ ଭାବିଲ? ଯେବେଠୁ ତମେ ମୋ ଲାଇଫରେ ଆସିଛ ସେବେଠୁ ମୋର ସବୁ କିଛି ବଦଳି ଯାଇଛି ଚନ୍ଦନ।
ବୀଣା କ'ଣ ସତରେ ମୋତେ ଭଲ ପାଆନ୍ତି, ନା ତାଙ୍କ ଭଲ ପାଇବାଟା କେବଳ କିଛି ସୁଖ ସୁବିଧା ପାଇଁ?
ମାନେ ଘର ଭିତରେ ବି ଇନ୍ସପେକ୍ଟର ଉପରେ ଆଟାକ୍ ହେଲା? ଗୌରୀ, ତମେ ଯାହା ବି କହୁଥିଲ ଘରେ କିଛି ବଡ଼ ଘଟଣା ଘଟିବାର ଅଛି, ସେଇଟା ସତ ହେଇଗଲା। କିନ୍ତୁ ଗୌରୀ, ଗୋଟେ କଥା ଭଲ ହେଇଛି, ଆମ ପିୟୁଷର କିଛି ବି ହେଇନି।
ଏ ସବୁ ଦୋଷ ମୋର। ଏସବୁକୁ ମୁଁ ରୋକି ପାରିଥାନ୍ତି, ଇନ୍ସପେକ୍ଟରକୁ ବି ଆଘାତ ଲାଗିନଥାନ୍ତା କି ଜୀବନ ବି କିଛି ହେଇନଥାନ୍ତା। ଏସବୁ କେବଳ ଏଇଥିପାଇଁ ହେଲା କାରଣ ମୁଁ ଠିକ୍ ଟାଇମ୍ରେ ସେମାନଙ୍କୁ ହେଲ୍ପ କରିବା ପାଇଁ ପହଞ୍ଚି ପାରିଲିନି।
ତମେ ଯାହା କରିପାରିଲ କଲ, ନିଜକୁ ଦୋଷ ଦିଅନି।
କେଦାର, ମୁଁ ନିଜେ ଦେଖିଛି ଜୀବନ ଫୋନରେ ସାନ ମାଙ୍କ ସାଙ୍ଗରେ କଥା ହଉଥିଲା, ଯେତେବେଳେ ଆମେ ତାକୁ ଧକ୍କା ଦେଲି ଠିକ୍ ସେତିକି ବେଳେ।
ତମେ ତ ନିଜେ କହିଲ ଗୌରୀ, ହସ୍ପିଟାଲକୁ ଡୋନେସନ ଦେବା ପାଇଁ ସାନମା ଜୀବନକୁ ଡକେଇଥିଲା ବୋଲି ଏକଥା ମାନିଲେ ସିଏ। ତେଣୁ ଅନ୍ୟ କିଛି ଲିଙ୍କ ଥିବ ବୋଲି ମୁଁ ଭାବୁନି। ଦେଖ, ତମେ ନିଜକୁ ଷ୍ଟ୍ରେସ୍ ଦିଅନି, ପ୍ଲିଜ୍ ଜଷ୍ଟ ରିଲାକ୍ସ।
କେଦାର ଏବେ ବି ସାନ ମାଙ୍କ ଉପରେ ବିଶ୍ୱାସ କରୁଛନ୍ତି, ଆଉ ସେଇଥିପାଇଁ ସେ ମୋ କଥାକୁ ଠିକ୍ ଦୃଷ୍ଟିରେ ଦେଖିପାରୁନାହାନ୍ତି। କିନ୍ତୁ ଏବେ ମୁଁ ସବୁ କିଛି ପତା ଲଗେଇକି ଦମ ନେବି, ମୋ ଝିଅ ପାଖରେ ଯାଇ ପହଞ୍ଚିବି।
ବିକୁ, ଆରେ ଆସିବା ପାଇଁ ଏଇଟା ଗୋଟେ ସମୟ?
ସରି ଦିଦି, ମତେ ଲାଗିଲା ମୋର କିଏ ପିଛା କରୁଛି। କ'ଣ ହେଲା କହ।
ଆରେ ମୁଁ କଣ କହିବି, ତୁ କହ କଣ ହେଲା?
କିଛି ହେଇନି ତ, ମୁଁ ତ କିଛି କରିନି।
ବାଡୁଆ କୋଉଠିକାର ବଦମାସ ବାଡୁଆ। ନିଜେ ମେସେଜ କରି ଡାକିଲୁ, ଏବେ କହୁଛୁ ମୁଁ କିଛି ଜାଣିନି, ମୁଁ କିଛି କହିନି। କଣ ଇଏ ବିକୁ?
କ'ଣ? ନାଇଁ ଦିଦି, ମେସେଜ ତ ତୋର ଆସିଥିଲା, କ'ଣ ଇମ୍ପୋର୍ଟାଣ୍ଟ କାମ ଅଛି ବୋଲି, ଯୋଉଟାକି ଆମେ ଘରେ କଥା ହେଇପାରିବାନି। ତୁ ତ ନିଜେ ଲେଖିଥିଲୁ, କହିଲୁ ମେସେଜ ଦେଇକି ଏଇଠିକି ଆସିବା ପାଇଁ।
ଆରେ ମୁଁ ତତେ କାହିଁକି ମେସେଜ କରିବି? ର ର ର ର ର, ଯଦି ଆମେ ଦି ଜଣ କେହି କାହାକୁ ମେସେଜ କରିନାହାନ୍ତି କି ଏଠିକି ଡାକି ନାହାନ୍ତି, ତାହେଲେ ଆମକୁ ଏଠିକି ଡାକିଲା କିଏ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।